ସିଲ୍ ଦୁଇ ହେଭିୱେଟ୍ଙ୍କ ଭାଗ୍ୟ। ଏନଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ବନାମ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଯଶଓ୍ବନ୍ତ ସିହ୍ନା। ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟାରେ ମତଦାନ କରିଛନ୍ତି ପ୍ରାୟ 4800 ସାଂସଦ ଓ ବିଧାୟକ। ସମସ୍ତ ରାଜ୍ୟର ବିଧାନସଭା ଓ ସଂସଦରେ ସରିଛି ଭୋଟଦାନ ପ୍ରକ୍ରିୟା। ସଂସଦ ଭବନର 63 ନମ୍ବର ପ୍ରକୋଷ୍ଠରେ ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହ୍ୱିଲଚେୟାରରେ ଆସି ଭୋଟ ଦେଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ଏସ୍ପି ନେତା ମୁଲାୟମ ସିଂ ଯାଦବ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ, ଏନ୍ସିପି ସୁପ୍ରିମୋ ଶରଦ ପାୱାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଅନ୍ୟାନ୍ୟ ସାଂସଦ ଓ ମନ୍ତ୍ରୀ ସାବ୍ୟସ୍ତ କରିଛନ୍ତି ମତାଧିକାର। ସେପଟେ ବିଜେଡିର 12 ଲୋକସଭା ସାଂସଦ ଓ 9 ରାଜ୍ୟସଭା ସାଂସଦ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ସମସ୍ତ ସାଂସଦ ବିଜେଡି ଅଫିସରେ ପହଞ୍ଚି ଆଲୋଚନା କରିବା ପରେ ଭୋଟ ଦେବାକୁ ଯାଇଥିଲେ। ପ୍ରଥମ କାର୍ଯ୍ୟ ଦିବସରେ ରାଷ୍ଟ୍ରପତି ନିର୍ବାଚନରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ନବନିର୍ବାଚିତ ସାଂସଦ ମାନସ ମଙ୍ଗରାଜ।
सभी जो भी वोटर्स हैं, विधायक, एमपीज वगैरह, वो सब वोट डाल रहे हैं। मैंने भी अभी जाके अपना वोट डाला और मैं उम्मीद करता हूं कि देश को सही और अगले अच्छे राष्ट्रपति मिलेंगे।
ତେଣେ ଦେଶର ବିଭିନ୍ନ ରାଜ୍ୟରେ ହୋଇଛି କ୍ରସ୍ ଭୋଟିଂ। ଗୁଜୁରାଟର ଏନ୍ସିପି ବିଧାୟକ କନ୍ଧଲାଲ ଜାଡେଜା ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ୟୁପିରେ ସମାଜବାଦୀ ପାର୍ଟିର କେତେକ ବିଧାୟକ ମଧ୍ୟ ଯଶଓ୍ବନ୍ତ ସିହ୍ନାଙ୍କୁ ଭୋଟ ନ ଦେଇ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା ଜଣାଯାଇଛି। ଦେଶବ୍ୟାପୀ ପ୍ରାୟ 20 କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିଥିବା ନେଇ ମିଳିଛି ସୂଚନା।
यशवंत सिन्हा जी ने कहा कि चाहे मुझे चौथे नंबर पे चिन्हित किया जाता और चाहे 10वीं बार मुझे चिन्हित किया जाता, वो चुनाव लड़ते। तो कम से कम ये खुशी की बात है कि वो मैदान में और लड़ रहे हैं।
ଆସନ୍ତା 21ରେ ହେବ ଭୋଟ ଗଣତି। 25ରେ ଦାୟିତ୍ୱ ନେବେ ନୂଆ ରାଷ୍ଟ୍ରପତି। ସଂଖ୍ୟା ଗଣିତ କହୁଛି, ଏନଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ବହୁ ଭୋଟରେ ବିଜୟିନୀ ହେବେ। Bureau report, Nandighosh TV.